ଯାଜପୁର ଜିଲ୍ଲା କାର୍ଯ୍ୟକାରିଣୀରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ଦଳକୁ ମଜବୁତ କରିବାକୁ ଦଳୀୟ ନେତାଙ୍କୁ ଗୁରୁମନ୍ତ୍ର। କହିଲେ, ଦଳରେ ବିଶୃଙ୍ଖଳା ସ୍ଥାନ ନାହିଁ। ଫୋକସରେ ପଞ୍ଚାୟତ ଓ ପୌର ନିର୍ବାଚନ। ଏନ୍ଏଚ୍ କଡ଼ରୁ ହଟିବ ବେଆଇନ ନିର୍ମାଣ, ପାର୍କିଂ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସରକାରୀ ସ୍ତରରେ ତତ୍ପରତା। ପରିବହନ ମନ୍ତ୍ରୀ କହିଲେ, ରାଜପଥରେ ଚିହ୍ନଟ ହୋଇଥିବା ବ୍ଲାକ୍ ସ୍ପଟ୍ ସଂଖ୍ୟା କମାଯିବ। ବେଆଇନ ପାର୍କିଂ ହଟାଇବାକୁ ନ୍ୟୁଜ୍ 7 କରିଥିଲା କ୍ୟାମ୍ପେନ୍। ବିହାର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ। ଶପଥ ନେବେ 32 ବିଧାୟକ। ସମ୍ରାଟ ଚୌଧୁରୀ ମୁଖ୍ୟମନ୍ତ୍ରୀ ହେବାର 22 ଦିନ ପରେ କ୍ୟାବିନେଟ୍ ବିସ୍ତାର। ଗାନ୍ଧୀ ମଇଦାନରେ ମେଗା କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ବହୁ ବରିଷ୍ଠ ନେତା ସାମିଲ। ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ଗୁଳି କରି ହତ୍ୟା। ମଧ୍ୟମ ଗ୍ରାମରେ ବାଇକ୍ରେ ଆସି ଚନ୍ଦ୍ରନାଥ ରଥଙ୍କ ଉପରକୁ 10 ରାଉଣ୍ଡ ଗୁଳି। 3 ଜଣଙ୍କୁ ଅଟକ ରଖି ପୋଲିସର ଜେରା। ଯୋଜନାବଦ୍ଧ ହତ୍ୟା କହିଲେ ଶୁଭେନ୍ଦୁ। ସେପଟେ ଘଟଣାର ସିବିଆଇ ତଦନ୍ତ ଦାବି କଲା ଟିଏମସି। ଗରମ ତାମିଲ ରାଜନୀତି। ସରକାର ଗଠନ ନେଇ ସସ୍ପେନ୍ସ ଜାରି। ଆଜି ପୁଣି ରାଜ୍ୟପାଳଙ୍କୁ ଭେଟିପାରନ୍ତି ଟିଭିକେ ମୁଖ୍ୟ ବିଜୟ। ଆବଶ୍ୟକ ବହୁମତ ନଥିବାରୁ ରାଜ୍ୟପାଳ ପ୍ରତ୍ୟାଖ୍ୟାନ କରିଦେଇଥିବା ସୂଚନା। ତାମିଲନାଡୁରେ ବଢ଼ିଲା ଘୋଡ଼ା ବେପାର ଆଶଙ୍କା। ଏଟିଏମ୍ ଲୁଟ୍ର ନୂଆ ତରିକା। ସିସିଟିଭିରେ ଲାଲ ରଙ୍ଗ ସ୍ପ୍ରେ କରି ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ମୟୂରଭଞ୍ଜ ଖୁଣ୍ଟା ଥାନା ଅନ୍ତର୍ଗତ ବଙ୍ଗଳା ଛକରେ ଥିବା ଏସ୍ବିଆଇ ଏଟିଏମ୍ରୁ ଟଙ୍କା ଟ୍ରେ ନେଇ ଚମ୍ପଟ। ଘଟଣାସ୍ଥଳରେ ପୋଲିସର ତନାଘନା। ଆଠଗଡ଼ ଖୁଣ୍ଟୁଣି ସ୍ଥିତ ଦେଶୀ ମଦ ଭାଟିରେ ତିଗିରିଆ ପୋଲିସର ଚଢ଼ାଉ। ବିପୁଳ ମଦ ଜବତ, ପୋଚ ନଷ୍ଟ। 3 ମଦ ମାଫିଆଙ୍କୁ ଗିରଫ କରିଛି ପୋଲିସ। 220 ଲିଟର ଦେଶୀ ମଦ ସହିତ ପ୍ରସ୍ତୁତିରେ ବ୍ୟବହାର ହେଉଥିବା ସାମଗ୍ରୀ ଜବତ।